ଦେଖ ତ, ଆଜି ଆମର ଗାଁକେ ତମକୁ ଆସିବାକେ ହେଲା ଯେ।
ଏ ମାସେ ଥର କରି ଆଇଥିଲୁ ନା, ଠିକ ପଦମପୁର ରେଲ ଫାଟକ ପାର ହେଇ ତୁମାର ତ ବନେ ସେ ପୁଲାନା ରୋକାଲା ବାରି ତେନୁ
ଏଇଟା ଆମେ ଗଣେଶ ପୂଜା ଉପଲକ୍ଷେ ଆମକୁ ଦାଦା ମାନେ ଡାକିଥିଲେ।
ଡାକିଥିଲେ।
ଇହାଦେ ଆମର ପ୍ରୋଗ୍ରାମ ଖାଲି ନେଇ ଥାଇ ବୋଲିକରି ଆଜି ପୁଷ ମାସ କେ ପଲେଇ ଆସିଲା, କାହିଁ ଦଶହରା ମାସର ପ୍ରୋଗ୍ରାମ।
ନେଇ କରି ହଁ, କାଇଁ ତିଆଲ କୁଅଁଡ଼ିଆ ଦେ ପୁଷ ନେସି ନା।
ତ ଇନେ କାହାକେ ଡାକିଲେ ଆମର ଡାକିସନ୍?
ଏ ମାଇନେ ତ କେତେ ନି କେତେ ଲୋକ ପୁତା, କାହାର ବଲି ନା ଧର।
କିଏ କିଏ?
କିଏ ନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ମନ୍ଦିର ଅଛେ, ଶ୍ରୀ ମନ୍ଦିର ଅଛେ,
ଏ ଏତେ ସାରା ଲୋକ ଡାକିଲେ କିଏ ଶୁଣୁଛି?
ନେ ଗୋ ମାଇ, ପାଖେ ଏତେ ଲୋକ ଅଛନ୍, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନବେ ତ?
ହଁ, ଏଇଟା ପହଲା କରି ଏଇ ନହେଲେ ଆମର ଯାହାର ପିଢା ନାଇଁ ସେଇ।
କାଇଁ ଯେ ଯାଇଛୁ
ହଁ।
ତୁଇ ମାରାଗି, କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆର ଫାଲେ। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆର ଫାଲେ। ହିମା ବଲି ଧାଇଁ ଆସୁଥିଲି ତୋରି କେ ସବୁବେଳେ, ଆଗୋ ଝି ବୋଲି କଥା ହେଉଥିଲୁ ତୁଇ ତ କମାଲାଡ଼େ ଗେଲେ, କାଇଁ ଯେ ଯାଇଛୁ ତୁଇ ମାରାଗି ଓ, କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇତା ସାହାରା, ତୁଇ ମା ହେଇତା ସାହାରା। ମିଠା ମହୁ ବୋଲି ଯାହା ବି ପିଇଛେ, ଟଟିନେ ହେଇଛେ ମହରା, ଟଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ଓ, ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଇଁ ଯେ ଯାଇଛୁ ତୁଇ ମାରାଗି। ଦୁର୍ଯ୍ୟୋଧନ ରଣା ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ସର୍ବାରିଷ୍ଟ ଶାନ୍ତି ହଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆମର କମିଟିର, ଗଣେଶ ପୂଜା କମିଟିର ଦାଦା ମାନେ ମାଳା ସହିତ କିଛି ଟଙ୍କା ଅର୍ପଣ କରିଛନ୍ତି, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯଦି କଲ କଲ ହେବ ବୋଇଲେ ଭଟାରେ ବସ, ଚୁପଚାପ ଥିବ ବୋଇଲେ ଇନେ ବସ, ଏକ ନମ୍ବର।
ଏକ ନମ୍ବର।
ବୁଝିପାରୁଛ?
ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ଫାଳେ, ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ଫାଳେ। ସୁଖଧର ବଗର୍ତ୍ତୀ ନାମରେ 50 ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକ ବାର।
ହରି ବୋଲ।
ଇଏ ସୁରନାନୀ ପିଲା କହିଲେ ଯେ ମାକୁ ଡାକ, ଯେ ମା ନିହାତି ଭାବରେ ତୁମ ଡାକି ଶୁଣିବେ ବୋଲି।
ହଁ ହଁ। ହଇ ଗୋ।
ମା କେ ମୁଇଁ ଡାକି ଡାକି ସଭା ମଧ୍ୟରେ ଥକି ଗଲି, ମା ତ ମୋ ଡାକି ନାଇଁ ଶୁଣିଲେ।
ହଁ। ନେଇ ଶୁଣିଲେ ଗୋ।
ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମାମା ସଙ୍ଗେ ରହସନ୍, ମା ସଙ୍ଗେ ମାର ଭେଣ୍ଟି ଦେଖ ରହସି।
ତତେ ରାଧାନୀ।
ମା ସଙ୍ଗେ ବାପା ରହିସନ୍।
ହଁ ହଁ।
ଯଦି ମା କେ ଜଣେ କେ ଡାକମା, ବାପାର ମନ ଦୁଃଖ ହେବାନି?
ହଇ ଗୋ। ହେବା ଗୋ।
ବାପା କେ ଘାଇ ଡାକି ଦେ।
ଡାକ ଗୋ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋର ଇ ଭାବର ବନ୍ଧନ।
ହଏ।
କେତେ ସୁନ୍ଦର ଭାବରେ ମନ୍ଦିରରୁ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ଦେଶଣ ଗ୍ରାମର ଗଣେଶ ପୂଜାର କମିଟି ସଦସ୍ୟ ବୃନ୍ଦ, ହଁ, ସବୁ ଶାସ୍ତ୍ର କଥା ଆଲୋଚନା ହେବା ଆଉ ଯାହା ଯିବା ଆଜି ହେନ୍ତା ବି ଆମର ଦଣ୍ଡରେ ସବୁ ଶାସ୍ତ୍ର କଥା ହିଁ ଆଲୋଚନା ହେବ।
ହଁ।
ଭାଙ୍ଗି ଦେଲୁ ରେ ଧନ ଇ ଭାବର ବନ୍ଧନ, ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା, ମୋର ଇ ଆଖି ସପନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ, ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ, ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ, ଆଗ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ।
ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଏ ଢୋଲିଆ ପିଲା।
ଓ କଲିମା।
ଦେଖ ଦେଖ, ମୁଇଁ କେତେ ଡାକି ଡାକି ଭଗବାନଙ୍କୁ ଆତୁର ହେଇଗଲି।
ହଁ।
ଭଗବାନ ତ ମୋ ଡାକେ ନାଇଁ ଶୁଣିଲେ।
ଏ ମା, ବିଲକୁଲ କୁଲୁ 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 ନେ ଶୁନଲେ।
ପତିତ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ବାନା।
ହଁ।
ହେଁ।
ହଇ ଗୋ।
ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ, ଯୁଗେ ଯୁଗେ ତାଙ୍କର ଧର୍ମ ଏବଂ କର୍ମ କରି ଆସୁଛନ୍ତି।
ହଁ ହଁ।
ପ୍ରଭୁ ନାରାୟଣ ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ ବଂଶୀ ବାହୁଥିଲେ ଛନ୍ଦାଚରଣ।
ହଁ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ଧନୁର୍ଧାରୀ ବୀର ହେଇକରି ଧନୁ ଗାଣ୍ଡିବ ଧନୁ ଧରିକରି ସେ କୋଦଣ୍ଡ ଧନୁ ଧରିକରି କୋଦଣ୍ଡଧାରୀ ହେଇଥିଲେ।
କୋଦଣ୍ଡ। ହଁ ହଁ।
ଆଉ ଇହାଦେ କଲି ଯୁଗରେ ମୌନ ଭାବରେ ପ୍ରଭୁ ଜଗନ୍ନାଥ ଏନ୍ତା ଛୋଟା ଜଗନ୍ନାଥ ହେଇଛନ୍।
ହଇ ଗୋ।
କାଇଁ କରି ଜାଣିଛ?
କାଇଁ କରି ଗୋ?
ଯେତେ ବି କଲି ଯୁଗରେ ପାପ ତାପ, ଯେତେ ବି ପାପି ତାପି ସମସ୍ତେ ଅଛ, ମୋ ପାଖରେ ଆସ, ଆଉ ସମସ୍ତେ ଏଇ ପାପରୁ ତମେ ମୁକ୍ତି ପାଅ ବୋଲିକରି ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଦୁଇଟା ବାହୁକେ ଏନ୍ତା ହିସାବରେ ବନେଇଛନ୍।
ହଁ ହଁ।
ତ ଜଗନ୍ନାଥଙ୍କର ପୁରୀ ବଡ଼ ଦେଉଳରେ ସେ ପ୍ରଭୁଙ୍କର ଜଗନ୍ନାଥ ପତିତ ପାବନ ବାନା ଧ୍ୱଜା ଉଡ଼ିଛି। ତୁମେ ଗୋଟେ କଥା ଅନୁମାନ କରିଛ, ଆଜି ମୁଇଁ ମନ୍ଦିରକେ ଆସିଲା ପରେ ମୁଇଁ ତମକୁ, ମତେ ମନେ ପଡ଼ିଲା, ତମକୁ କହିଦେଉଛି ଯେ ପୁରୀ ବଡ଼ ଦେଉଳରେ ଯଦି ତିନିଟା ମନ୍ଦିର ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ପୁରୀର ସବୁଠାରୁ ବଡ଼ ମନ୍ଦିର ହଉଛି ଜଗନ୍ନାଥଙ୍କର, ଯେଟା କେତେ ନି କେତେ ଲମ୍ବା ଅଛି, ଉଚ୍ଚତା।
ଉଚ୍ଚା ଅଛି। ମୁଇଁ ତ ନେଇ ଯିବାର କୁତା ଫଟୋରେ ଯେନ୍ଟା ଦେଖିଛେ।
ହଁ, ତ ସେନ ଯଦି ପତିତ ପାବନ ଯଦି ଉଡୁଥିବା ବୋଲେ ଇଆଡ଼େ ଉଡୁଥିବା, ଆଉ ଯଦି ତଲର ମନ୍ଦିର ମାନେ ଉଡୁଥିବା ବୋଲେ ଇଆଡ଼େ ଉଡୁଥିବା।
ହଁ।
ହଁ।
ବୋଲେ କେନ୍ତା ରହସ୍ୟ ନେଇଥିବା ସେ ପତିତ ପାବନ ମାନେ।
କେ ଜାନି ଏଟା ତ କେନ୍ତା ଯେ ଲୋକ ତ ହେନ୍ତା ବଲସନ୍
ଯଦି ଉଡବା ବେଲେ ଗୋଟେ ପକ୍ଷରେ ଉଡବାର କଥା ପତିତ ପାବନ ମାନେ।
ଉଡ଼ବାର କଥା। ଯଦି କହିଲା ତ ଧାନ ଉଣା ବୁଝେ ହେ ବାଟ ଅଧା ଉଡ଼ବା, ଏଇ ବାଟ ଗୋଟେ ଅଧା ଉଡ଼ବା।
ହଁ, ତାର ଗୋଟେ ଗୁପ୍ତ ରହସ୍ୟ କଥା ଅଛି।
ହଁ ହଁ।
ଆଜି ପବିତ୍ର ଆମର ଦେଶଣ ଗ୍ରାମରେ ମୁଁ ତମକୁ ବୁଝେଇ କରି କହିଦଉଛେ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ କଥା।
ହଇ ଗୋ।
ଦେସନ୍।
ଦେଶଣ।
ଆମର ଗା ଦେସନ୍। ଆରେ ତୋକେ ପିଆବି ବାସି ମଦ, ସେଇ ନାଇଁ କରବୁ ମୋର୍ ଗଡ଼ମଡ଼, ଯଦି କରିଦେବୁ ଗଡ଼ମଡ଼।
ହି ଶୁଣ ନଣନ୍ଦେଲୋ,
ହଁ ହଁ।
ଇତ ପୁରାଣ ଗୀର। ହି ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର, ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସବାନର। ହେ ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର।
ଦିନ କରେ ପ୍ରଭୁ ଜଗନ୍ନାଥ କରିଥିଲେ ଯେ ଶୟନ। ସେହି ସମୟରେ ସେ ବରୁଣ ରାଜା କରିଲେ ସେହି ତାରଣ। ଏ ଶୁଣ ନଣନ୍ଦେ ହୋ, ଏତ ପୁରାଣର ଗୀର। ଧ୍ୟାନ ଦେଇକି ଶୁଣୁଥ। ଦିନେ ଜଗତର ନାଥ ଜଗନ୍ନାଥ ପୁରୀ ବଡ଼ ଦେଉଳରେ ଶୋଇଥିଲେ।
ହଁ। ହଇ ଗୋ।
ତ ସେଇ ସମୟରେ ଜଗନ୍ନାଥଙ୍କର ଶ୍ୱଶୁର ହେଲେ ବରୁଣ।
ହଁ।
ଜଗନ୍ନାଥ ପୁରୀଙ୍କୁ ଲାଗିକରି ମହାସମୁଦ୍ର ଅଛି।
ହଇ ଗୋ।
ସମୁଦ୍ରରେ ଲହଡ଼ା ସବୁବେଳେ ମାରି ଆସୁଛି।
ହଁ ହଁ।
ଆଉ ସମୁଦ୍ରରୁ ଲହଡ଼ାରୁ ଯେନ୍ ପବନ ଆସୁଛି, ପୁରୀ ବଡ଼ ଦେଉଳ ପର୍ଯ୍ୟନ୍ତ ପହଞ୍ଚି।
ହଁ। ହଇ ଗୋ।
ଭଗବାନ ଯେତେବେଳେ ଶୋଇମି ଯଦି ଭାବେ ବୋଇଲେ ସେ ଶବ୍ଦଟା ଭଗବାନଙ୍କର କର୍ଣ୍ଣରେ ସ୍ଫୁଟିତ ହଉଛି।
ହଁ। ହଉଛି।
ତ ଭଗବାନ ସହି ନାଇଁ ପାଇଲେ।
ହଁ ହଁ।
ଆଉ ହନୁମାନଙ୍କୁ ନିମନ୍ତ୍ରଣ କଲେ ଯେ ସବୁବେଳେ ଇ ପବନ ଦେବତା ସବୁବେଳେ ମୋର ପାଖକେ ଆସୁଛି, ତୁମେ ଅତି ଶୀଘ୍ର ଯାଇକରି ବରୁଣ ରାଜା ସମୁଦ୍ର ତଟରେ ତୁମେ ଠିଆ ଉଠିଥାଅ।
ହଇ ଗୋ।
ତ ହନୁମାନଙ୍କୁ ଯେତେବେଳେ ଆଦେଶ ଦେଇଛନ୍, ତ ସେଇ ସମୟରେ ହନୁମାନ ଯାଇକରି ସମୁଦ୍ର ତଟରେ ଠିଆ ହେଲେ।
ହଁ ହଁ। ହଇ ଗୋ।
କିଛି କ୍ଷଣ ପର୍ଯ୍ୟନ୍ତ ବନ୍ଦ ହେଇଗଲା ବରୁଣ ଦେବତା, ପବନ ବି ବନ୍ଦ ହେଇଗଲା।
ହଁ ହଁ। ହଇ ଗୋ।
ତ ହନୁମାନ କହିଲେ ବରୁଣଙ୍କୁ, ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀ ବଡ ମନ୍ଦିରରେ ଶୋଇଛନ୍, ଆଉ ସଦା ସର୍ବଦା ତୁମେ ଯାଇକରି ତାଙ୍କୁ
ହଁ।
ଡିଷ୍ଟର୍ବ ନାଇଁ କର।
ଚେତେଇ ଦଉଛେ। ମୁଇଁ ତମକୁ ଆଦେଶ ଦଉଛେ, ଇ ପବନ ତମ ଠାରୁ ଜାତ ହଉଛି, ଲହଡା ଠାରୁ, ଆଉ ମୋ ପ୍ରଭୁଙ୍କୁ ସବୁବେଳେ ଡିଷ୍ଟର୍ବ କରୁଛି।
ହଁ ହଁ।
ବୋଇଲେ ଆଜି ମୁଁ ତମକୁ ଆଦେଶ ଦଉଛେ, ତମେ ପବନ ବନ୍ଦ କର। ତ ବରୁଣ ରାଜା କହିଲେ, ଏଇଟା ତ ମୋର ଦ୍ୱାରା ନେଇ ହେଇପାରେ, ତମେ ପବନକୁ କହିବାକୁ ପଡିବ।
ହଇ ଗୋ।
ତ ପବନକୁ ମଧ୍ୟ ମନା କଲେ।
ହଁ।
ତ ସେଇ ସମୟରେ ସମସ୍ତେ ପବନ ଦେବତା କହିଲେ, ମୁଁ ଯେନ୍ ଜାଗାରେ ଯୋଉ ଜାଗାରେ ପବନ ନାହିଁ ସେ ଜାଗାରେ ଜୀବନ ନାହିଁ। ଯଦି ମୁଇଁ ପୁରୀ ବଡ଼ ଧାମରେ ଯଦି ଆନା ଜାନା ନେଇ ହେବି ବୋଇଲେ ପୁରୀ ସମସ୍ତେ ମରିଯିବେ। ତ ସେଇ ସମୟରେ ଠିକ ଅଛି ବୋଇଲେ।
ହଁ।
ଆଉ ପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ସଦା ସର୍ବଦା ହନୁମାନ କାଣା କଲେ?
କାଣା କଲେ?
ସମୁଦ୍ର ତଟରେ ସେମାନେ ରହିଛନ୍ତି।
ହଁ।
ଆଗ ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ସହି ନ ପାରିଲେ ଅଞ୍ଜନାର ସୁତ ସେହି ଦେଖ ହନୁମାନ। ଏ ଶୁଣ ନଣନ୍ଦେ ଲୋ, ଏ ତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦେ ଲୋ, ଏ ତ ପୁରାଣର ଜ୍ଞାନ। ସମୁଦ୍ର ତଟରେ ଅଞ୍ଜନାର ସୁତ ହନୁମାନ ସଦା ସର୍ବଦା ଜଗିକ ରହିଥିଲେ ବରୁଣ ଦେବତାଙ୍କୁ।
ହଁ ହଁ। ହଇ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ପୁରୀ ନୀଳାଦ୍ରି ଧାମରେ ପ୍ରଭୁ ରାମ ନାମ ଗାନ କଲେ ସମସ୍ତେ ଭକ୍ତ ବୃନ୍ଦ।
ହଁ।
ତ ପରମ ଭକ୍ତ ରାମଚନ୍ଦ୍ରଙ୍କର ଭକ୍ତ ହଉଛନ୍ ହନୁମାନ।
ହଇ ଗୋ।
ମୋର ପ୍ରଭୁ ଆରାଧ୍ୟ ଦେବତାଙ୍କର ରାମ ନାମ ଗାନ ହଉଛି ପୁରୀ ବଡ ଧାମରେ। ମୁଁ ଟିକେ ଯାଏସି ଦେଖିବା ପାଇଁ ଆସିବି, ଦେଖିକରି ବୁଲି ଆସିବି ବୋଇଲେ।
ହଁ।
ଯେତେବେଳେ ସମୁଦ୍ର ତଟରୁ ହନୁମାନ ଚାଲି ଯାଇଛନ୍, ରାମ ନାମ ଯେନ୍ ଜାଗାରେ ଗାନ କରିଛନ୍, ସେଇ ସମୁଦ୍ର ଦେବତା କାଣା କଲେ? ସେଇ ସମୟରେ ସାତ ସମୁଦ୍ର ବୋହି କରି ପୁରୀର ଘର ଦ୍ୱାର ନଷ୍ଟ କରିଦେଲେ। ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କ୍ରୋଧ ହେଇଗଲେ, ଯେହେତୁ ମୁଇଁ ଯେନ୍ ଜାଗାରେ ରହୁଛେଁ ମୋର ଭକ୍ତମାନଙ୍କୁ ଅସୁବିଧା ହେଇଯାଉଛି।
ଗଲେ। ହଉଛି ହଉଛି।
ହନୁମାନଙ୍କୁ ମୁଇଁ ଆଦେଶ ଦେଇଥିଲି ଯେ ଇ ସମୁଦ୍ର ତଟରେ ତୁମେ ଜଗିକି ରହିଥା, ଆଉ ହନୁମାନ ଯେନ୍ ଜାଗାରେ ରାମ ନାମ ଶୁଭୁଛି ସେ ଜାଗାରେ ସହି ନାଇଁ ପାରି କରି ଇ ସମୁଦ୍ରକେ ଛାଡ଼ି କରି ସେମାନେ ପଳେଇ ଯାଉଛନ୍। ପହିଲା ଆଉ ସେଇ ସମୟରେ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ବେଡ଼ି ହନୁମାନ ବୋଲି ପୂଜା ଖାଏ ଦେଖ ସେହି ହନୁମାନ। ଶୁଣ ନଣନ୍ଦେଲୋ, ଏତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦେଲୋ, ଏତ ପୁରାଣର ଜ୍ଞାନ। ସମସ୍ତ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଜଗତର ନାଥ ଜଗନ୍ନାଥ ସମୁଦ୍ର ତଟରେ ହନୁମାନଙ୍କୁ ଶିଙ୍କୁଳିରେ ବାନ୍ଧିଦେଲେ।
ହଁ, ହଁ। ହଇ ଗୋ। ହଁ, ହଁ।
ଆଜି ଯଦି ଆମେ ପୁରୀ ବଡ଼ ଧାମକୁ ଯିମା ବୋଇଲେ ସେ ତାଙ୍କୁ ବେଡ଼ି ହନୁମାନ ବୋଲିକରି ପୂଜା କରସନ୍, ଗୋଟେ ମନ୍ଦିର ଅଛି।
ହଇ। ହଁ, ହଁ।
ସେଇ ହନୁମାନଙ୍କୁ ଯଦି ଦର୍ଶନ ନେଇ କର୍ମା ବୋଇଲେ ଜଗନ୍ନାଥଙ୍କୁ ଦର୍ଶନ କରି କରି ଆମେ ଲାଭ ନେଇ ପାରୁ।
ହଇ ଗୋ।
ତ ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଦେଶରେ ବୀର ହନୁମାନ ଯେତେବେଳେ ପତିତ ପାବନ ବାନା ଉଡୁଥାଏ ମନ୍ଦିରରେ, ହନୁମାନ ଏନ୍ତା ପାହାରା ଦେଇଥିଲେ।
ହଁ।
ଏନ୍ତା ମନ୍ଦିର ଚାରି ପାର୍ଶ୍ୱରେ ସେମାନେ ଉଡ଼ି ଉଡ଼ି ବୁଲୁଥିସନ୍। ତେଣୁ କରିକରି ତଳର ଧ୍ୱଜା ଇଆଡ଼େ ଉଡୁଥିବା ବେଲେ ଉପରର ଧ୍ୱଜାଟା ବିପରୀତ ଭାବରେ ଇଆଡ଼େ ଉଡୁଥିବା। ବୁଝିପାରୁଛ? ଏଇଟା ହଉଛି ପୁରୀ ବଡ଼ ଧାମର କଥା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ତେଣୁ କରି କରି ସେଇ ନାମকে ଆମେ କଲି ଯୁଗରେ ଗାନ କରି କରି କଲିଯୁଗ ଭବସାଗରୁ ମୁକ୍ତି ହେବା।
ପାଇମା ଗୋ।
ବୁଝିପାରୁଛ?
ହଁ, ହଁ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭଗତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ, ହଁ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ହୋ ଉଦ୍ଧାର।
ହଁ, ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ଆମକୁ।
ଭଗବାନ 84 ଯୋନି ପାର କଲା ପରେ ହିଁ ମଣିଷ ଜନ୍ମ ଦେଇছে।
ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କ୍ୟା ଯେ ଦେଇଛନ୍? ଏଟା ୟେସ୍ କରବା ଲାଗି ଦେଇଛନ୍।
ତମର ଥତନା କେ ୟସ୍ କର।
ୟେସ୍ କରବା ବେଲେ ତୁଇ ନି ଜାନୁ କେ ବାବା କେ ଚିନୁ ଫୁଲ ସାଇଜ ଆର ବସିବେ ଚାମଡ଼ି ଚାମଡ଼ି ଥଉଥିବା ହାଟକି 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 ୟେସ୍ କରବାଟା ସବୁରେ ଖାସି
ଏଟା ତୁମେ ଇ ମଦ ପାନ ପିଇବା କାଲେ ଭଗବାନ ତମକୁ ମଣିଷ ଜନ୍ମ
ହଁ।
ନେ ୟା ବାବାଜୀ ହେବା ଲାଗି ଆମକେ ନେଇ ଗୋ।
ମଦ ପିଇଲେ କେତେ ପାପ ଲାଗ୍ସି ତୁମେ ଜାଣିଛ?
ହଁ, ମଦ ପିଇଲେ ଗୋଟେ ପାପ ଲାଗବା। ହାଟା ପରେ ଗୋ କଲି ଯୁଗେ ଲେଖା ହେଇଛେ କଥାରେ,
କାଇଁ ବୋଲି ଗୋ?
କେଁ ବୋଲେ?
ମଦ ମାଂସ ଯୁବା ସ୍ତ୍ରୀ ଏ ଅଟେ ସଙ୍ଗ ଏଇରି ଛୁପେ କାନେ
ଓହୋ, ହେତିର୍ ଲାଗି ପରେ ଗୋ ଭଗବାନ ଏଟାକେ କଲି ଯୁଗ ବୋଲିକରି ନାମ ଦେଇଛନ୍।
ହଁ।
ହଁ।
ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା।
ହୟ ଗୋ। ପାଞ୍ଚଟା।
ଆଉ ସେଇ ମହାପାପ ଯଦି ମଣିଷଙ୍କର ଦ୍ଵାରା ହେଲା ବୋଲେ ସେଇ ନରକକେ ଭୋଗ କରବାକେ ପଡବା।
ହଁ ହଁ। କରବା।
କିନ୍ କିନଟା ମହାପାପ ମଣିଷ ନାଇଁ କରବାର କଥା ଜାଣିଛ?
କେନ୍ କେନ୍ଟା? କେନ୍ କେନ୍ଟା ଗୋ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ହଁ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ନନି, ଯଦି ମଣିଷ ଯଦି ଗୋ ହତ୍ୟା ଦୋଷ କରିଥିବ ତାଙ୍କୁ ମହାପାପ ଲାଗେ।
ହଁ। ହୟ ଗୋ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାଙ୍କୁ ମଧ୍ୟ ମହାପାପ ଲାଗେ।
ହଁ ହଁ। ଲାଗବା ଗୋ।
ତାପରେ ଦୁଇଟା ମହାପାପ ଗଲା, ଆଉ ତିନିଟା ମହାପାପ କେଣ୍ଡେ ଜାଣିଛ?
ହଁ। କେନ୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନି,
ହଁ ହଁ।
ଟୋପି ଆନି ଟୋପି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା,
ହଁ।
ହୟ।
ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ମଣିଷ ଆମେ କରି ବସମା ବୋଇଲେ ଆମକୁ ନରକ ଗତିକୁ ଭୋଗ କରବାକେ ପଡବା।
ହଁ। ଚୋରି। ହରଣ। ହଁ ହଁ। ହୟ ଗୋ।
ଆଉ ମଲା ସମୟରେ ଯମ ମାନଙ୍କୁ ଯମ ବହୁତ ଦଣ୍ଡ ଆମକୁ କଷ୍ଟ ଦେବ।
ହଁ ହଁ।
ଏ ଫେର ଆମର ଓଡ଼ିଆ ଭାଷାରେ ଗୋଟେ ପଦ ଲେଖା ହେଇଛେ ପିତା,
କାଁ
କାଇଁ ବୋଲି ଗୋ?
କରୁ କରୁ କରଣ ହବୁ ହବୁ ମରଣ, କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବୁ ଛତା।
ଛି ଗୋ।
ବେଲେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ ବୋଇଲେ ହେ ପାପର ନୁ ଏ ମୁକ୍ତି କେନ୍ତା କରି ହେବା?
ହଁ। ହୟ ଗୋ। ମୁତି କି ମୁକ୍ତି ଗୋ?
ମୁକ୍ତି ରେ ବେଡ଼ି, ହେ ମୁକ୍ତି କେନ୍ତା କରି ହେବେ ଗୋ?
ହଁ।
ବୋଇଲେ ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଆଉ ଯେକୌଣସି ସମସ୍ୟାର ସମାଧାନ ଥାଏ।
ହୟ ହୟ। ହାୟ। ହଁ ହଁ।
ତ ସେ ପାପରୁ ଆମେ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ହେମା?
ଥୁରଥୁରି ଯାଉଛନ୍ ଲେଲା।
କେଲା ମାରି ଦେ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
କରିବ ବହନ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିମା, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମଣିଷ ମାନେ ମୁକ୍ତି ପାଇବେ।
ହଁ ହଁ। ହଏ ହଏ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣକୁ ଭୋଜନ ଦେବାକେ ପଡବା।
ହଁ ହଁ। ହଏ ଗୋ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରେ ମୁକ୍ତି ହେମା।
ପାଇମା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ।
ଗଲା। ପାନ।
କଲି ଯୁଗରେ ସମସ୍ତେ ମଦ ପିଉଛନ୍।
ହଁ।
ସେ ମଦ ପିଇ କରି ଯେନ୍ ମହାପାପ ଅର୍ଜନ କରିଛନ୍,
ମଦ ପିଇଲେ ବାହାରେ ପଦରେ ବାବୁ ପି ପି ମୋର ମେହେନ୍ଦି କେ ଦେବି ଖାଲି ରେ ମଦ ନେଇ ପାରେ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା? ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ଶନିଧନ, ଯାହା ପୁରାଣରେ ଯେ ପ୍ରମାଣ। ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତର ନାମ।
ହଁ।
ବର୍ଷକୁ ଦୁଇଥର ତାଙ୍କୁ ପାଳନ କରବାକେ ପଡବା।
ପଡ଼ବା।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଉପବାସ କରମା ବେଲେ ମଦ୍ୟପାନ ମହାପାପରେ ମୁକ୍ତି ହେବ।
ହଏ ଗୋ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ଚୋରି।
ସୁନା ଚୋରି କରିଥିଲେ ମହାପାପ, ସୁନା ପାଇଥିଲେ ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ।
ପାପ। ପାପ। ପାପ।
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ଆମେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ ହଁ। ହେମା ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହଁ।
ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ଯିଏ ଯଦି ପରସ୍ତ୍ରୀଙ୍କୁ ଲୋଭ କରିବା ବୋଇଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ହଏ ଗୋ। ହଁ ହଁ। କେନ୍ତା ବତରେ?
ତ ସେ ପାପରୁ କେନ୍ତା ବଞ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ମହାପାପ ସେ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ପର ସ୍ତ୍ରୀକୁ ମହାପାପ ସେ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ଏ ନନୀ, ସେଥିପାଇଁ ଇ କଳି ଯୁଗରେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ଆଶ୍ରିତ ନେଲେ ଯାଇକରି ଆମେ କଳି ଯୁଗରୁ ଦୁଇ ପାଦ ଆଗକେ ଆମେ ବଢି ପାରମା।
ହଁ ହଁ। ହଏ ଗୋ। ହଁ ହଁ।
ସେଥିପାଇଁ ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା। ପଢ ଗୀତା।
ତ ଭାଗବତରେ ଜଗନ୍ନାଥ ଦାସ କାହିଁ ବୋଇଲେ, ଆଗ ଅନେକ ପୁଣ୍ୟ ତପ ବଲେ
କାଇଁ ବୋଲେ ଗୋ? ହଁ।
ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ,
ଜୟ।
ଜଗତର ଜଗନ୍ନାଥ ସ୍ୱାମୀ କି।
ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
ଭଗବାନ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ଚାହିଁଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଦିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ହଇ ଗୋ। ହଁ।
ମକରନ୍ଦ ମକରନ୍ଦ।
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କାଁ ଯେ ଲେଖିଲେ?
କାଇଁ ଯେ ଗୋ?
ଆମର କଲିଯୁଗରେ ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖା ହେଲା।
କାଁ ବୋଲେ?
ମା ବୁଆକେ ଛାଣି କରି ଆମେ କଲିଯୁଗେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ପୂଜା କରୁଛୁ ପୁତଲା।
ପୂଜା କରୁଛୁ।
ସେଥିର୍ ଲାଗି କୁକୁର ଯାଇକରି ଦେବତା ସାଙ୍ଗେ ମୁତଲା।
ମା ଗୋ ଶରୀର ଜ୍ଞାନ ଜ୍ଞାନ
ଭୁଇଁ ଆସନ ଠାନୁ ଆସନ ନାହିଁ, ଜନ ଉକିଆ ଠାନୁ ଉକିଆ ନାହିଁ, ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ।
ନାହିଁ। ହଁ।
କଲିଯୁଗେ ଶ୍ରେଷ୍ଠ ଭଗବାନ
ମା ବାପା ଆମର ଭୋକେ ମରୁଥିବେ, ହଜାର ହଜାର ଟଙ୍କା ଚାନ୍ଦା କରି କରି ଆମେ ମୂର୍ତ୍ତି ପୂଜା କର୍ମା ଯେ ଭଗବାନ କାଣା ଶୁଣିବେ? ସେଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଲା,
ଗୋବିନ୍ଦ।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ହଁ ହଁ।
ପହିଲା ମା ବାପାଙ୍କୁ ସେବା କର।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ।
ହଁ। କି କାରଣେ?
ଚାରିଟା ଧାମ ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡରେ।
ଓହୋ ହୋ।
କିନ୍ କିନଟା?
କେନ୍ କେନ୍ ଧାମ?
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ସମୁଦ୍ର ମନ୍ଥନ କଲା ସମୟରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟମଣ୍ଡଳରେ ପଡ଼ିଥିଲା। ସେ ଜାଗା ହେଲା ହରିଦ୍ୱାର, ଉଜ୍ଜୈନ, ପ୍ରୟାଗରାଜ ଆଉ ନାସିକ।
ପଲ୍ଲା କେ ହେନ ଯେ
ହଁ।
ତ ଇ ଚାରିଟା ଧାମକେ ଆମେ ବୁଲିକରି ଆସିଲେ ବି ସେତେ ମୁକ୍ତି ନେଇନ।
ନେଇ ନ।
ଯଦି ମା ବାପାଙ୍କର ସେବା ଯିଏ ପୁଅ କରି ନେଇ ପାରୁଛି, ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ତାଙ୍କର ମୁକ୍ତି ନେଇନ।
ହଇ ଗୋ। ହଁ।
କିଛି
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ନିଜେ ଆମର ଗୁରୁଙ୍କୁ ସେବା କର୍ମା, ତୃତୀୟରେ ଭଗବାନଙ୍କୁ ମାନମା।
ହଇ ଗୋ। ମାତା ପିତା। ଗୁରୁ। ହଁ ହଁ। ହଇ ଗୋ।
ସେଥିପାଇଁ ଭାଗବତ ଲେଖା ହେଲା,
ହଁ।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ମକରନ୍ଦ।
ତ ତମେ ଭାଗବତ କେତେଟା ଶୁଣିଛ?
ଭାଗବତ ତ ମୁଇଁ ଶୁନେ ବି ନେଇ ଗୋ, ମାତର ଭାଗବତ ବସେଇଥିଲେ ଆମର ଗାଁର ମକରଦମ ଘରକେ ବାବୁ ନନି ନି ହୋ ଯେହାଟା ଭାଗବତ ବସେଇଥିଲେ, ଯେହାଟା କେତେଟା ଭାଗବତ ମାତର ବନେ 1.5 ମାସ ବାରି ବସେଇଥିଲେ।
ଭାଗବତ ତ ଗୋଟେ ନା।
ଭାଗବତ ଦୁଇ ପ୍ରକାର। ମନ୍ଦିରେ ତ ସବୁଦିନ ଭାଗବତ ପଢିଲେ ବି ଚଲବା, କିନ୍ତୁ ଆମେ ଗାଁ ଗାଁରେ ଯେତେବେଳେ ଖରା ମାସେ ଭାଗବତ ବସାସୁ, କେତେ ଦିନ ପର୍ଯ୍ୟନ୍ତ ବସାବାର କଥା,
ଓହୋ। ଓହୋ।
ହଁ।
କଥା।
ଭାଗବତ କେତେ ଦିନ ପର୍ଯ୍ୟନ୍ତ ଶୁଣବାର କଥା, ପହେଲା ଭାଗବତ କିଏ ଶୁଣିଥିଲେ,
ହଇ ଗୋ।
ଥିଲେ।
ଆଉ ଭାଗବତ କେନ୍ତା କରି ହେଲା, ଆଉ ଶ୍ରୀମଦ ଭାଗବତ କେନ୍ତା କରି ହେଲା,
ହେଲା ହେଲା।
ହଁ ହଁ।
ତମକୁ ବୁଝେଇ କରି କହିଦଉଛି।
ହଇ ଗୋ।
ଓହୋ।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଈଶ୍ୱର ନନୀ, ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ଓ ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ।
ହଁ ହଁ।
ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ।
ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ।
ତ ପରୀକ୍ଷିତ ରାଜା ଅରଣ୍ୟକେ ବୁଲବା ପାଇଁ ଯାଇଛେ।
ହୟ ଗୋ।
ଯାଇଛନ୍।
ପଞ୍ଚ ପାଣ୍ଡବ ତ ଶେଷ ସମୟରେ ପରୀକ୍ଷିତଙ୍କୁ ସବୁ ରାଜ୍ୟ ସମର୍ପଣ କଲେ
ହଁ।
ହଁ ହଁ।
ଆଉ ସିଏ ସ୍ୱର୍ଗପୁରକେ ଯାଇଛନ୍।
ଯାଇଛନ୍।
ତ ସେଇ ପରୀକ୍ଷିତ ରାଜା ଯେତେବେଳେ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍, ଗୋଟେ ସେ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ସରିଯାଉଛି ଆଉ କଲି ଯୁଗ ଆସିଯାଉଛି।
ହଁ ହଁ। ହୟ ଗୋ। ହଁ।
ଆଉଛେ ଆଉଛେ।
ତ କଲି ପୁରୁଷ ପରୀକ୍ଷିତଙ୍କର ରାଜାଙ୍କର ବାଟରେ ଚାହିଁକି ରହିଲା।
ହଁ ହଁ।
ତ ପରୀକ୍ଷିତ ରାଜାଙ୍କୁ କଲି ପୁରୁଷ କହିଲା ଯେ ଦ୍ୱାପର ଯୁଗ ଥିଲା ବୋଲିକି ତୁମର ଶାସନ ଚାଲୁଥିଲା, ଇହାଦେ କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲେ।
କ୍ୟା ବୋଲି? ଚାଲୁଥିଲା ବାବୁ।
ହୟ ଗୋ।
ହଁ।
ତ ପରୀକ୍ଷିତ ରାଜା ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲିଯୁଗର ଶାସନ ନେଇ ଚାଲେ।
ହଁ।
ହଁ।
ନେଇ ଚାଲେ।
ତ କଲି ପୁରୁଷ ପରୀକ୍ଷିତ ରାଜାଙ୍କୁ କହିଲା, ଯଦି ମତେ ସବୁବେଳେ ବି ଯଦି ଜାଗା ନେଇ ଦେଇପାର ବୋଇଲେ କିଛିଟା ଜାଗା ମତେ ବାଛି କରି ଦିଅ, ସେ ଜାଗାରେ ହେଲେ ମୁଇଁ ରହିବି ବୋଇଲେ।
କ୍ୟା ବୋଲି? ହଁ।
ହଁ ହଁ।
ପରୀକ୍ଷିତ ରାଜା କେନ୍ ଜାଗା ଦେଇଥିଲେ ଜାଣିଛ?
କେନ୍ ଜାଗା ଦେଲେ?
କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବେ ସେ ଜାଗାରେ ତୁଇ ରହିବୁ,
ରହିବୁ।
ହୟ ଗୋ।
ଯେନ୍ ଜାଗାରେ ଚୋରି ହାରି ଚାଲୁଥିବେ ସେ ଜାଗାରେ ତୁଇ ରହିବୁ, ଆଉ ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ। ହଁ। ରହିବୁ।
ରହିବୁ ବାବୁ।
ତ ଚାରିଟା ଜାଗା ବାଛିଦେଲେ ପରୀକ୍ଷିତ ରାଜା କଲି ପୁରୁଷଙ୍କୁ।
ହଁ ହଁ।
ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଲା।
ହେଲା।
କାହିଁକି?
କାଇଁ ଯେ?
ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଁ।
ଜାଗାଟେ ସିଫ୍ଟ କର ଯେ ଭଲ ହବା।
ହୟ ଗୋ।
ତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହିବା ସେ ଜାଗାରେ ତୁଇ ରହିବୁ ବୋଲିକି ସୁନାରେ ଜାଗା ଦେଲେ କଲି ପୁରୁଷଙ୍କୁ ପରୀକ୍ଷିତ ରାଜା।
ହଁ। ପରୀକ୍ଷିତ ରାଜା।
ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟେ ଜାଣ ଓ କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। ଯେତେବେଳେ ପରୀକ୍ଷିତ ରାଜା କଲି ପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦେଇଛନ୍, ସେଇ କଲି ପୁରୁଷ କାଣା କଲା?
ହଁ। ହୟ ଗୋ। କାଣା କଲେ?
ସୁବର୍ଣ୍ଣରେ ରାଜା ପରୀକ୍ଷିତଙ୍କର ମୁକୁଟରେ ଯାଇକିରି ବସା କଲା।
ହଁ ହଁ।
ତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା, ମୁଣ୍ଡରେ କଳି ଲାଗିଛି କି ନାହିଁ?
ହୟ ଗୋ। ହଁ।
ତ ଜଣେ ଋଷିଟେ ବସିକରି ଘୋର ତପସ୍ୟା କଲେ।
କରୁଛନ୍।
କଲେ କଲେ।
ତ ସେଇ ତପସ୍ୟାକେ ଯାଇକରି ରାଜା ପରୀକ୍ଷିତ ଡିଷ୍ଟର୍ବ କରୁଥିଲେ ଋଷିଙ୍କୁ।
ହଁ।
ହଁ।
ଯେତେବେଳେ ଭ୍ରଷ୍ଟ ହେଇଗଲା ତପସ୍ୟା, ସେଇ ସମୟରେ କ୍ରୋଧ ହେଇଗଲେ ଋଷିଙ୍କର ପୁଅ ଆଉ ଅଭିଶାପ ଦେଲେ ପରୀକ୍ଷିତ ରାଜାଙ୍କୁ।
ହୟ ଗୋ। ହଁ ହଁ। କାଇଁ ବୋଲି?
କ୍ୟା ବୋଲି?
ଯେହେତୁ ଗୋଟେ ମୋର ବାପା ହେଲେ ଶ୍ରେଷ୍ଠ ଋଷି, ତାଙ୍କୁ ତୁମେ ଆସିକରି ଅସମ୍ମାନ କରୁଛ, ଗୋଟେ ମଲା ସର୍ପକେ ଆଣିକରି ତୁମେ ଯେନ୍ ଗୁଡ଼େଇ ଦେଇଛ ମୋର ବାପାଙ୍କର ଗଳାରେ, ସେଇ ସର୍ପ କାରଣରୁ ତୁମେ 7 ଦିନ ପରେ ତୁମର ମୃତ୍ୟୁ ହେଇଯିବା।
ହଁ ହଁ। କରୁଛ। ହଁ ହଁ।
ହେଇଯିବା ହେଇଯିବା ହେଇଯିବା।
ହୟ ଗୋ।
ଋଷିଙ୍କର ଯେ ଶାପ୍ୟ, ପିତାଙ୍କର ଯେ ବାକ୍ୟ,
ବାକ୍ୟ।
ବାକ୍ୟ।
7 ଦିନ ପରେ ପରେ ପରୀକ୍ଷିତଙ୍କର ମୃତ୍ୟୁ ହେବାର ଥିଲା।
ହଁ।
ତ ଋଷି ମୁନି ଜାଣିପାରିଲେ ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା,
ହଁ।
ହଁ ହଁ।
ତାଙ୍କୁ ଯେନ୍ତା କରି ମୁଇଁ ବଞ୍ଚାବି ବୋଇଲେ।
ବୋଇଲେ।
ତାଙ୍କର ମୁଣ୍ଡରେ କଳି ଲାଗିছে ବୋଲି କରି ଶୁଣ ଆଜି ଏନ୍ତା କାମ କରିଛନ୍ ବୋଇଲେ ଆଉ ଗୋଟେ ଉପାୟ ଦେଲେ ପରୀକ୍ଷିତ ରାଜା।
ହଁ। ହୟ ଗୋ।
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ, 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସବାର ଭାଇ। 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସବାର ଭାଇ। ନନିଲ ତ ପରୀକ୍ଷିତ ରାଜା ଶୁକମୁନି ପାଶଙ୍କୁ ଗଲେ ଆଉ ଭାଗବତ 7 ଦିନ ପର୍ଯ୍ୟନ୍ତ ଶୁଣିଥିଲେ ଆଉ ସେ ଶାପ୍ୟରୁ ସେ ମୁକ୍ତି ପାଇଥିଲେ ବୋଲିକରି କଲି ଯୁଗରେ ଆମେ 7 ଦିନ ପର୍ଯ୍ୟନ୍ତ ଭାଗବତ ବସେଇକରି ଶୁଣିବାର କଥା।
ହଁ ହଁ। ହଇ ଗୋ। ପାଇଥିଲେ। ହଁ ହଁ।
ପରୀକ୍ଷିତ ଠାରୁ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ଯେନ୍ଟା ଶୁଣିଥିଲେ ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଭାଗବତ।
ଶ୍ରୀମଦ ଭାଗବତ।
ଆଉ ଗୋଟେ ହେଲା ଭାଗବତ।
ହଁ ହଁ।
ଭାଗବତ କେନ୍ତା କରି ହେଲା?
କେନ୍ତା?
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହେବ ଯେ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରୁଛି ଗାନ, ମୋର କଥାକେ ମନ ଦେଇ ଶୁଣ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଗୀତା ଜ୍ଞାନ କହିଥିଲେ ଶୁଣ ଦେଇ ମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହେବ ଯେ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିଛି ଗାନ, ମୋର କଥାକେ ମନ ଦେଇ ଶୁଣ।
ହଁ ହଁ।
ତ ଦିନେ ମହାଭାରତ ଯୁଦ୍ଧ ହେଲା ଆରମ୍ଭ। ସେହି ସମୟରେ ଅର୍ଜୁନ ଅସ୍ତ୍ର ଶସ୍ତ୍ର ତେଜ୍ୟା କରିଦେଇଥିଲେ। କାହିଁକି ଜାଣିଛ?
କାହିଁକି?
ସେମାନେ ଭାଇ ଭାଇ ହେଇକରି ମହାଭାରତ ଯୁଦ୍ଧ ଆରମ୍ଭ କଲେ।
ହଁ ହଁ।
ତ ଅର୍ଜୁନ ଦେଖିଥିଲେ ଯେ ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଯେନ୍ ଗୁରୁ ମତେ ଶିକ୍ଷା ଦେଇଛନ୍ ସେ ଗୁରୁକେ ମୁଇଁ କେନ୍ତା କରି ମାରବି, ଯେନ୍ ଜେଜେ ବାପା ମତେ ଛୋଟରୁ ଆଲିଙ୍ଗନ ପାଲିଙ୍ଗନ କରିଛନ୍ ତାଙ୍କୁ କେନ୍ତା କରି ମାରବି ବୋଇଲେ ଆରୁ ଅର୍ଜୁନ କାଣା କଲେ, ଅସ୍ତ୍ର ଶସ୍ତ୍ରକେ ଛାଣି କରି ଘରକେ ପଲାଉଥିଲେ।
ହଁ ହଁ। ହଇ ଗୋ। ହଁ। ମାରବି। ହଁ।
ଏଇଟା ମୋର ଦ୍ୱାରା ନେଇ ହେଇପାରେ, ଭଗବାନ ମୁଇଁ ଯାଉଛେ।
ତ ଭଗବାନ ଶ୍ରୀକୃଷ୍ଣ କାହିଁ ଜାଣିଛ? କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ,
କିଛି ନାହିଁ। ହଁ।
ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିର ଛେଦ।
ହଁ। ଛେଦ।
ନିଜକୁ ଯଦି ବିପଦ ଆସିବା ସେ ଯିଏ ହଉ ନା କାହିଁକି ତାକୁ ସାମ୍ନା କରିବାକୁ ପଡବା ଅର୍ଜୁନ।
ହଇ ଗୋ। ହଁ ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ,
ହଁ ହଁ।
ଅଭ୍ୟୁତ୍ଥାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଇଲେ ଆଉ ଅର୍ଜୁନଙ୍କୁ ସେଠାରେ ଗୀତା ଜ୍ଞାନ ଦେଇଥିଲେ, ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ।
ହଇ ଗୋ।
ଯେନ୍ ରଣଭୂମିରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଗୀତା ଜ୍ଞାନ, ସେଟା ହେଇଥିଲା ଭାଗବତ। ଶୁକମୁନି ଯେନ୍ଟା ପରୀକ୍ଷିତଙ୍କୁ କହିଥିଲେ ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଭାଗବତ।
ଏହି ପ୍ରକାର ଭାଗବତ ଦୁଇ ପ୍ରକାର, ବୁଝିପାରୁଛ?
ହଇ ଗୋ।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଜାଣିଥିଲି ମୁହିଁ କହିଲି ବୁଝାଇ, ଭାଗବତ କଥା ଏତ ଶୁଣ ସାଧୁ ସାଇ, ଭାଗବତ କଥା ଏତ ଶୁଣ ଦେଇ ମନ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, କଥାକେ ମନ ଦେଇ ଶୁଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ।
ଇଏ ଆମର କେଙ୍ଗରା ବାଲା ଫଟୁ ଗୋଟେ ମୋଟା ଉଠେଇ ଦେ।
ଆମର ଗଣେଶ ପୂଜାର କମିଟିର ଆଜ୍ଞା ମାନେ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ତାର ସଙ୍ଗେ ସଙ୍ଗେ ମଝି ମଝି ଗୋଟେ ଗୋଟେ ସମ୍ବଲପୁରୀ ଦେବା ବେଲେ ଆଉ ଯେତେ ବାହାରେ ଯେନ୍ ମାନେ ପଚରାବେ ସେଟା ଟିକେ ବନ୍ଦ କରିବେ ବୋଲିକି ମତେ ଆଗରୁ କହିଛନ୍। ନିଜର ହିସାବରେ ପ୍ରୋଗ୍ରାମ କର୍ମା, ସମସ୍ତଙ୍କୁ ସକାଳ ପୁଆ ପର୍ଯ୍ୟନ୍ତ ଶାସ୍ତ୍ର କଥା ଜ୍ଞାନ କଥା କହେମା। ଆଜି ଯେନ୍ଟା ୟୁଟ୍ୟୁବରେ ଦେଖିଛନ୍ ସବୁ ନୂଆ ନୂଆ କଥା ବି କହେମା, ବୁଝିପାରୁଛ? ଆମର ଖରିଆର ରାସ୍ତା କାମ
କରୁଛନ୍ ଆମର ସେ ଆଜ୍ଞା ମାନେ ଏଇଛନ୍ ଯେ ଯେ ଯିବା ବେଲେ ଭେଟି କରି ଯିବ, ନାସ୍ତା ଧୁମ ଦେମୁ ବୋଲିଛ, ଧୁମ ନାସ୍ତା କେନ୍ତା କରିଦେବେ ଯେ।
ଖରିଆର ଖଦିଆର ରାସ୍ତା କାମ କରୁଥିବାର ମୁନ୍ସି ଏକ ଭୋଜରାଜ ମାଝୀ, ନରେନ୍ଦ୍ର ବାଗ, ଡଗର ହାତୀ, କିଶୋର ହଂସ, କେଦାର ଜାଲ, ମା ପରି ଭଜନଟି ଗାଇବେ।
ହଁ। ମାଝୀ, ବାଗ, ହାତୀ, ଆମର ମା କେ ଲାଗିଥିବା ଭଜନଟେ ଗାଇବେ।
ତାଙ୍କୁ
ମା ପରି କିଏ ହେବ?
ସେ ବନ୍ଧୁମାନଙ୍କୁ ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ କବାର
ହରି ହରି
ହରି ହରି ବୋଲ। ଆରେ ଜନମ ଦେଇ କାହିଁ ଛାଣି ପଲାଲା, କିନକେ ଗଲା ମୋର ମା, ଇ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ହଁ ହଁ।
ଇ ଜନମ ଦେଇ କାହିଁ ଛାଣି ପଲାଲା, ଓ ଓ ଓ ଲା ଲା ଲା। ଜନମ ଦେଇ କାହିଁ ଛାଣି ପଲାଲା, ଜନମ ଦେଇ କାହିଁ ଛାଣି ପଲାଲା, କେହେନକେ ଗଲା ମୋର ମା, କେହେନକେ ଗଲା ମୋର ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
କାଏ ବଲି କହେମି କହ, ମୁଇଁ କିଛି ଜାନି ନାହିଁ। କିଏ ମୋର ମା ବୁଆ ଯେ କେଭେ ମୁଇଁ ଦେଖି ନାହିଁ। ତୁଇ କହ ଗୋ ସମଲେଇ ମା, ଓ କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଇ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଆର୍ ବେନି ପାଦ ପଦ୍ମ ତିନି।
ହଁ, ହଁ।
ଇ ମୋର୍ ମାତା ପଦ୍ମାବତୀ ରେ ମୋର୍ ଗେଲେଇ ବନି।
ହୟ ଗୋ।
କେତେ ପଚାରୁଛ ଜାନି ଜାନି, ଇ ମୋର୍ ସୁନ୍ଦରୀ ବନି।
ହଁ।
କେତେ ପଚାରୁଛ ଜାନି। ବନ୍ଦ କରିଦେବ ନା। କେତେ ପଚାରୁଛ ଜାନି ଜାନି, ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମବତୀ ରେ ମୋର୍ ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର୍ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମବତୀ ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର୍ ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର୍ ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର୍ ସୁନ୍ଦରୀ ବନି। କେତେ ପଚାରୁଛ ଜାନି। ନନୀଲା, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ, ହଁ। ହୟ ଗୋ। ହଁ।
ତ ମୋର ମା ବାପା କାଣା କଲେ?
କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ।
ଭରିଦେଲେ।
ଆଉ ସମୁଦ୍ର ତଟରେ ମତେ ଠେଲିଦେଲେ।
ଠେଲିଦେଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନୀ। ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ସମୁଦ୍ର ଭିତରେ ମତେ ଯେତେବେଳେ ଠେଲି ଦେଇଛନ୍, ଗୋଟେ ପଦ୍ମ ଫୁଲରେ ଯାଇକରି ମୁଇଁ 16 ଦିନ ରହିଥିଲି।
ହଁ। ଥିଲ ଗୋ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ଯେ ମତେ ନେତ୍ରରେ ଦେଖିଲେ।
ହଏ ହଏ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବାକେ ଯେତେବେଳେ ପଦ୍ମବନକୁ ଯାଇଛନ୍, ସେଇ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ। ହଏ ଗୋ। କାନ୍ଦୁଛ।
ଛୋଟ
ଛୋଟ ତାତି ମାର ଗୋ ମୋଟା।
ତ ରାଜା ବୃଷଭାନୁ ଚିନ୍ତା କଲେ, କେନା ଚିଠି ନାଇଁ ଦିଅ, ଚିଠି ମନା କରିଛ ନା।
ହଁ।
ଚନ୍ଦ୍ରମଣି ବଗର୍ତ୍ତି ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଟଙ୍କା ଅର୍ପଣ କରିଛନ୍ତି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ହେ ସୁରନାରୀ, ତ ବୃଷଭାନୁ ରାଜା ମତେ କୋଳରେ ଧରିକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ, ହଁ। ଦେଲେ ଗୋ।
ତ ଚଞ୍ଚଳା ମତେ ପାଲି ପୋଷି କରି ବଡ କରିଛି।
ହଁ, ହଁ।
କି ନନୀ, ଆଗ ହିସାବ କର ନନୀ, ମିଶାଣ କର, କେତେ କଣ୍ଟା ହେଲା ହେ ସୁଜ୍ଞାନର। ଆର୍ 108 ବେଳା ସେ ପଦ୍ମ ପାକୁଳ, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ନାନୀ।
ଶୁଣୁଛ? ଏନ୍ତା ଭାବରେ ଦ୍ୱାପର ଯୁଗରେ ମୁଇଁ ଜନ୍ମ ହେଇଥିଲି।
ହଇ ଗୋ, ଯେ ବହୁ, ତମେ ଜନ୍ମ ହେବାଟା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ।
ହଁ,
ରଜବତୀ ହେଲା ତ ହେଲ, ସେ ରଜବତୀ ହେଲା ଟାଇମ ରେ କାଇଁ ବାର, କାଇଁ ଦିନ, କାଇଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ?
ଭାଇ ଖାଇ ସବୁ କଥା ସୋର ପାଉଛନ୍, ମୁଇଁ ବାହାରି ମାଇଜିଏ ବୋଲୁଥିଲି।
ଏ ଭାଇ ଖେଇ ଖବରଦାର ଥିବୁ, ବାରି ବାରି ନି ବଲ।
କାଁ ହେଲା ଯେ?
ତୋର ବୁଆର ବାରି କା ବାରି କେନ୍ତା ଦେଖା।
ମଜା କରୁଛି। କାଣା ଦେଖବ, କାଣା ଦେଖବ
ବୋଇଲେ ବେରି ଦେଖେଇଦେବି ବୋଇଲା କେନ୍ତା ଦିଶି ଚାରିନେ ଟିକେ ଦେଖି ବୋଲୁଛି।
ବୋଇଲେ ଟୁକେଲ ଲୋକର ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ।
ତୁମେ ଜନ୍ମ ହେଲ ଯେ କର୍ମ କେନ୍ତା କରି ହେଲ ବୋଲି ତୁମେ
ହଁ ହଁ
ସେ ବତୀର କଥା କହିବ, କେଁ ବାର ଥିଲା, କେନ୍ ଦିନେ ହେଲ, ହୁଏତ କେନ୍ତା କରି ହେଲ, ହେଲ ତ ହେଲ, କେତେ ଦିନ ଭିତରେ ଥିଲ, ଥିଲ ତ ଥିଲ, ଗାଧି ଗଲ ବେଲେ ବୋରିଂ କୁଆତେ ଗାଧଲ, କୂଅର ପେନ୍ତେ ଗାଧଲ।
ରଜବତୀ ନାଇଁ ଗୋ, ତମକୁ କେ ମାଇଜି ଜନ୍ମ କରୁଥିଲା କେ?
ଏ ମା କରୁଥିଲା ନା, ମୁଇଁ ନି ବୋଲତେ ନି ହେଲେ ମୋର ମା ଅଧା ମୋକେ ଫିଟିଂ କରିଥିଲା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ମୋର ବାପା ମତେ ପାଲି ପୋଷି କରି ବଡ କଲେ, 12 ବର୍ଷ ପୁରିଗଲା, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ ହଇ ଗୋ। ହଁ ହଇ ହେଇଥିଲ।
ମୂଲା ବେର ନାଇଁ ହେଲ।
ହଁ, ଏକ ତମେ ଶୁଣି ପାରଛ କି ନାଇଁ? ମୁଇଁ ତ ରଜା ଘରର ଯେ ମୂଳା ବେରକେ କାଁ କରିଯିବି?
ଦେଖ ତ।
ମୂଲା କି କୁବି ଗୋଟେ କ୍ୟାଟା ନି ବୋଇଲ କେ।
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ ମୁଇଁ।
ହଁ ଓ
ନନି ହୋ, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖାଗଲା।
ହଁ ହଁ
ଯେତେବେଳେ 7 ଦିନ ମତେ ପୁରିଗଲା, ମୁଁ ସ୍ନାନ କରିବା ପାଇଁ ପାହାନ୍ତିଆ ପାହାନ୍ତିଆ ସକାଳ ସକାଳ ଗୋଟେ ନଦୀ ତଟକୁ ଯାଉଛି।
ହଇ ଗୋ। ହଁ ହଁ
ନଦୀ ତ ତାକେ ଯାଉଛେ ବେଲେ ନି ସେ ନଦୀ ନା ଫେର ବାବା ସେ ନଦୀ ତମେ କେନ୍ ଖିସ ସଙ୍ଗେ ଗଲ?
ସଖୀ ସଖୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। ପିରେ ଗଲ ତ ଗାଧଲ ତ ଠିକ କଲ, କେ ସାବୁନ ମାଖୁଥିଲ ରେ ନନି ଦିନ ଦିନ କେ ସାବୁନ ମଖଲ, କେ ସାବୁନ ମଖଲ, କେନ୍ତା
ହଁ ହଁ
ହଁ ହଁ, ଇଟା ସିନା କଲି ଯୁଗେ ମା ଭଉଣୀ ସାଗୁନ ସରଫ ହେଲା ଯେ ମାଖୁଛନ୍, ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ରାଧା ମାଖି ଦିତେ?
କରି ମାଖୁଥିଲ? ହଁ।
ହଁ
ଥିଲା କେ?
ନାଇଁ, ଶୁଣୁ ତ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଳକେ ବାଟି କରି ମୋର ଦେହ ସାରା ଲଗେଇଥିଲେ।
ବାଣ୍ଟିଣ।
ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲଗେଇଥିଲ।
କାଣା କହୁଛନ୍ତି ସେ?
ହଏ ଗୋ, ମଳ ମୂତ୍ର ବୋଇଲ ଯେ ମଳ ବେଲେ ଲେଟ୍ରିନ୍,
ହଁ ହଁ,
ହଁ
ମୂତ୍ର ବେଲେ ପିସାବ। ଇ ସୁରଭି ଗାଈର ମୁଇଁ କେନ୍ତା ଟିକେ ବିସର ବିସର ମାରୁଛି ଦେଖ।
ଛି ଛି, ପିଲା ଆଉ ସୁର ନେଇ ପନ ଗୋ।
ଦେଖ ତ।
ଇ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ କିଏ ଜାଣିଛ?
କେ ଗୋ?
ଗୋ।
ହଁ ଶ୍ରେଷ୍ଠ।
ଗୋ ବୋଇଲେ ଶ୍ରେଷ୍ଠ। ସର୍ବପ୍ରଥମେ ଗୋମାତାଙ୍କ ଜନ୍ମ ହେଇଥିଲା।
ହଁ ହଁ
ଆଉ ଗୋମାତା ଦୁଇଟା ଭୁଲ କାମ କରିଦେଲେ ବୋଲିକରି ସେମାନେ ମଣିଷଙ୍କର ଦ୍ୱାରା ବନ୍ଧା ପଡ଼ିଛନ୍।
ନାଇଁ ହେଲେ ତ
ନହେଲେ ଗୋମାତାଙ୍କର ସବୁ ଜିନିଷଟା କାମ ଦେଇছে, ବୁଝିପାରୁଛ?
ହଁ ହଇ ଗୋ।
ତ ସେ ଗୋମାତାଙ୍କର ମଳମୂତ୍ରକେ ଆଣିକରି ରାଧା ତାଙ୍କର କେଶରେ ଲଗେଇଥିଲେ ଆଉ ଦେହ ଶୁଦ୍ଧ କରି।
ହୁଁ ଲଗେଇଥିଲ। ହଁ ହଁ
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରିଲେ ପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ।
ଲେପନ।
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ।
देख के डरना नहीं और पातला देख के लड़ना नहीं रे बेड़ी गोटे ଛାଟିଆଟା ଫିକ୍ସି ଦେ
ଓଏ, ଏହି ପ୍ରକାରେ ମୁଇଁ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲି। କେନ୍ ପୁରାଣରେ ପ୍ରମାଣ ଅଛି? କେନ୍ତା ପଚଲା ଦେଖୁ ତମେ ଚମକି ଯାଉଛି ଭାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମ ଭୋଗ ପୁରାଣକୁ ଦେଖିବ ଯାଇ। ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଖଣିଆ ହେଲା କଥା।
ଆଗ 11 ଅଧ୍ୟାୟ ନିବାସ୍ତ୍ରୀ ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲମୁକା।
ଏ କାଲେ କରିବୁ।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲମୁକା। ରାଧାର ଜନ୍ମ ବି କହିଲି, ରାଧାଙ୍କର କର୍ମ ବି କହିଲି।
ହଁ, କହିଲ ଗୋ।
ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍ ଲୋକେ, ବୁଝିପାରୁଛ?
ହଁ ହଁ, କହିସନ୍ ଗୋ। ଯେ ବହୁ, ଆର୍ ଗୋଟେ କଥା, ତମେ ରାଧା ଗୁରୁବାର ଦିନେ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ ହଁ,
ହେଲେ ମାସକେ 7ଟା ବାରେ 7ଟା ଦିନ ଅଛି ଗୋ। ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି। ଯେ 7ଟା ବାରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାରେ ହେଇଛ
ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ଆରେ ମୁଇଁ ମଙ୍ଗଳବାର ଦିନେ
ତୁଇ ବି ରଜବତୀ ହେଲୁ ରେ ଗାଡ଼ସ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ବୋଇଲେ ମୁଇଁ ସିନା ରାଧା ଗୁରୁବାର ଦିନ ହେଇଥିଲି ବୋଲି ମତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ ହଁ,
ଇ 7ଟା ବାରରେ ନାରୀ ମାନେ ରଜବତୀ ହେଲେ କାଁ କାଣା ସେ କଥା।
ହଇ ଗୋ।
ଆଜ ରବି ଯେ ମଙ୍ଗଳ ସକାଳ ଶୁକ୍ର ଶନି ହୋ ବରଷ କେ 365 ଦିନ,
ହଁ,
7ଟା ବାର,
ସେ ଭିତରୁ ମାସ କେ ହେଲା 30 ଆର 31 ଦିନ, ସେ ଭିତରୁ ହେଲା ସପ୍ତାହ, ସପ୍ତାହକେ 7ଟା ଦିନ ଅଛି
ହଇ ଗୋ।
7ଟା ଦିନ 7ଟା ବାର।
ଯେ କି ତମେ କେଁ ବାର ଦିନେ ଇ କଲି ଯୁଗେ ନେ ମା ମାନେ ରଜବତୀ ହେଲେ କି ଝିଅ ମାନେ ରଜବତୀ ହେଲେ ଶୁଭ ହେସି, କେନ୍ ବାର ଦିନ ଅଶୁଭ ହେସି? ଏଟା ତମ ଏ ହେଟା ତମ ହେଟା
ଏ ଖୁଲି ଦେମି, ଏଇଟା ନାଇଁ ଜାଣବାର।
ଗଲା।
ଶୁଣୁଥ,
କହ ଗୋ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ କର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ମଙ୍ଗଳରେ ରଜ ଦୋଷ।
ହଁ ହଁ।
ଅଳପ ଆୟୁଷ ତାଙ୍କର ପତି।
ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର, ପର ଆତ୍ମା ଚିହ୍ନା ନାରୀ ହେଲେ ସୋମବାର।
ଯାର। ଘର। ଆଦର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ତାପରେ ଆସିଗଲା ବୁଧବାର ରଜ ଦୋଷ ଯାର, ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର।
ଇହାଦେ ପୁତା ଗୋଟେ କୀର୍ତ୍ତନିଆ ପିଟେ ହେବା।
କାଣା କହବା?
ଏ ଦିଗଡ଼ିଗିନା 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 ଧଇ କି ଧैया गिड़ी निग्राम दागिड़ा दिड़ी ता दिड़ी धैया गिड़ी गिना ता धैया। हाँ, ताद्रिगिड़ी ताद्रिगिड़ी रागी दागिड़ी गिना दुई ताद्रिगिड़ी धई कि धैया गिड़ी ता तक ता धैया।
ଖାଲି ଟୁଣେ ଖାଲି କରିଦେଲେ ନାଇଁ ହୁଏ ଗଜ।
बजाए मन नाम मेरा श्याम गो शनिवार को पैदा यस मैं ठीक कीजिए।
ତାଙ୍କ ଟିକେ ଆଦି ରଖିଲ।
हाँ, ए बुधवार।
ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର।
ହଁ। ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେଇଛି ଯିଏ ଯଦି ବୁଧବାର ଦିନେ ପୁଷ୍ପବତୀ।
ହଇ ଗୋ। ହଁ ହଁ।
ତାପରେ ଆସିଗଲା
ବୁଧବାର ଗଲେ ଗୁରୁବାର।
ଶୁକ୍ରବାର।
ବୁଆ।
ଗୁରୁବାର नहीं आबा ना के?
ଗୁରୁବାର। ଗୁରୁବାର ମୁଇଁ ରାଧା ପୁଷ୍ପବତୀ ହେଇଥିଲି, ମତେ ଲକ୍ଷ୍ମୀମନ୍ତୀ କହେସନ୍।
ହଁ ହଁ। ହଇ ଗୋ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ତ ଏହି ପ୍ରକାରେ ସାତଟା ବାରରେ ତମକୁ ବୁଝେଇ କରି କହିଲି କେନ୍ ବାରରେ କାଣା ହେବା।
ହଁ। ହଇ ଗୋ।
ତ ସେଇ ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ। ଅଶୁଭ। ହଁ।
ତୁମେ ତ ରବିବାର ହେଇଛ ନା, ତୁମେ ଚିନ୍ତା ନାଇଁ କରବ ଲୋ।
ହଇ ଗୋ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା କହିଛେ।
ହଁ ହଁ।
ସେ ବାରରେ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ ନା, ସେ ଦୋଷ ଗୁଣ କଟିଯାଏ।
ହଇ ଗୋ। ହଁ। ହଁ ହଁ। କଟି ଯାଏସି ଗୋ।
ଏ ମା, ତୁଇ ଚିନ୍ତା नहीं कर, ରବିବାର ହେଇଛେ ବୋଲି କରି ଲାଖେ 1.5 ଲାଖ ଖର୍ଚ୍ଚା ଯାହା ତୋରଟା ମୁଇଁ କାଟବି।
କାଇଁ ହେଲା?
ଆମର ଦାଦା ମାନେ ଦୁଇ ତିନିଟା ଚିଠି ଦେଇଛନ୍ତି, ସେଟା ଟିକେ ପଢିଦବ ବୋଇଲେ।
ହଁ।
ପରମିଶନ ଗ୍ରାଣ୍ଟେଡ।
ପରମିଶନ ଗ୍ରାଣ୍ଟେଡ ଚିଟିଂ କରବ। I ମିସ୍ ପରେ ସୁଇଟହାର୍ଟ ତୋ କେତେ କେତେ ପ୍ୟାର କରୁଛେ।
ଜରା ପଢି ଆଇଲେ ଗୋ କହବ ବୋଇଲେ, ହେଥିଲାଗି ଆର ଥରେ ମୁଇଁ ବାହାର କରୁଛି। ଓରାଲ ପୂଜା।
ଆମ କ କ କ କ ର ଆଜ୍ଞା ଷ୍ଟାର୍ଟ କରୁଛେ ପରେ ଇହାଦେ ଷ୍ଟାର୍ଟ ହଉଛେ ପଢବାଟା।
ମୁଇଁ ତ ନାଇଁ କହୁଥି ଗୋ ଆଜ୍ଞା ମାନେ କହ ବେଲା ଦେଖୁଛି।
ଷ୍ଟାର୍ଟ କରନି।
ଏନ୍ତା ବେଲା ଗାର ଲୋକ ଜାନେ।
ଆ ଶ୍ରୀ ହରି ଆ। ନାଇଁ ବେଲେ ଏଟା ଟିକେ ମୁଇଁ ଟିକେ ଆଜ୍ଞା ଉଠିଆନେ ଦେଖି ନି ପାରେ, ହେଥିଲାଗି ଭୁଲି ଯାସି। ତାର କେ ଯାଇଛେ ବେଲେ ପ୍ରଭୁ ହେଟା ଟାମଡ଼ି କରିବି ମୁଇଁ କରି ପାରସି। ଆଜ୍ଞା ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ। ତାରିଖ 9/11/2025। 1 ନମ୍ବର ଲେଖିଲେ, ମହାଭାରତ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା କାହିଁକି ପଡ଼ିଥିଲେ? 10 ଜନ୍ମ ପତେ ପାପ ନ କରିକି କାହିଁକି ମତେ ପ୍ରଭୁ ଏତେ କଷ୍ଟ ଦେଲ ବୋଲି ଭୀଷ୍ମ ପଚାରିଥିଲେ ଅର୍ଜୁନ, ସେଟା କହିବ। ଦ୍ରୌପଦୀ କାହାର ଶାପ୍ୟରୁ ପାଞ୍ଚ ପତି ହେଲା, ହେଟା କହିବ। ଏଇଟା ଆଜ୍ଞା ତାଙ୍କର ନାଁ କାନି ଲେଖି। 2 ନମ୍ବର ନେ ହେଲା, 1 ନମ୍ବରରେ ଲେଖଲା ଆଜ୍ଞା ଚନ୍ଦ୍ରମଣି ବଗର୍ତ୍ତି আর ଜେସଣ୍ଡ ଗଣେଶ ପୂଜା ଦେସଣ କେ ଦେସଣ ଗଣେଶ ପୂଜା କମିଟି ଆଜ୍ଞା ମାନେ ଚନ୍ଦ୍ରମଣି ବଗର୍ତ୍ତି ଆଜ୍ଞା ଦୁଇଟା ପ୍ରଶ୍ନ ପଚାରିଛନ୍। ପ୍ରଥମେ ପାଠକୁ କିଏ ଆଣିଥିଲେ ଓ ପ୍ରଥମେ କିଏ ପାଠ ପଢିଥିଲେ? ରବିବାର ଦିନେ ଛୁଟି କାହିଁକି ହେଲା? ମନ୍ଦୋଦରୀ ପ୍ରଥମେ କାହାକୁ ବିବାହ କରିଥିଲେ? ଆମର ଚନ୍ଦ୍ରମଣି ବଗର୍ତ୍ତି ଯାହା କରିଛନ୍ ସେ ଆଜ୍ଞା ଚିଠି ଦେବାଟା। 3 ନମ୍ବର ଆସିଲା, ଏତେ ପ୍ରଶ୍ନ ଉତ୍ତର ଦେଲେ ତ ମୁଇଁ ନବୋଦୟ ଘାଏକେ ପାସ୍ ହେଇଯିବି। ତେନକେ ଆର୍ ଲେଖଲେ, ଭଗବାନ ପରଶୁରାମ ତ ଶପଥ କରିଥିଲେ ବ୍ରହ୍ମାଣ୍ଡଙ୍କ ବ୍ୟତୀତ କାହାକୁ ଶିକ୍ଷାଦାନ କରିବେ ନାହିଁ, ତେଣୁ କର୍ଣ୍ଣକୁ ଅଭିଶାପ ଦେଇଥିଲେ, କିନ୍ତୁ ଭୀଷ୍ମକୁ କେମିତି ଶିକ୍ଷାଦାନ କରିଥିଲେ? ଭୀଷ୍ମ ବ୍ରାହ୍ମଣ ତ ନଥିଲେ, ତ୍ରିତ କ୍ଷତ୍ରିୟ ଥିଲେ। ଦୁଇଥର ଧରାକୁ ନିକ୍ଷତ୍ରି କରିଥିଲେ। ସେ ଦେଶର ପୂଜା କମିଟି ଆଜ୍ଞା ମାନେ, ଏଇଟା ଆମର ପୂଜା କମିଟି ଆଜ୍ଞା ମାନେ, ଏଇଟା ଲାଲ ସାହିତ୍ୟ ଲେଖିଲା, ଆର୍ ଏଟା କଲା ସାହିତ୍ୟ ଲେଖିଲା, ଆର୍ ଏଇଟା ଟିକେ ମିଡିୟମ ସାଇଜ। ତିନି ଭେରାଇଟି। ତମକେ ଯଦି ଅବିଶ୍ୱାସ ହେଉଛି, ଦେଖ ବି, ଏଇଟା ଲାଲ ଆର୍ ଏଇଟା କଲା, ଏଇଟା ଟିକେ ମିଡିୟମ।
ପରଶୁରାମ ପ୍ରତିଜ୍ଞା କରିଥିଲେ ଯେ ବ୍ରାହ୍ମଣଙ୍କ ଛଡା କାହାକେ ମୁଁ ଶିକ୍ଷା ନେଇ ଦିଏ ବୋଲି।
ହଁ ହଁ।
ପହଲା ନ ମହାଭାରତ ଯୁଦ୍ଧ କି ପାଠଟା? ହଁ, ମହାଭାରତ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା କାହିଁକି ପଡ଼ିଥିଲେ? ପଡ଼ିଥିଲେ ତ ପଡ଼ିଥିଲେ, ଆର୍ ଗୋଟେ ମୁଇଁ ପଡ଼ିଥିଲେ ତ ପଡ଼ିଥିଲେ, ଯେତେବେଲେ ଅର୍ଜୁନ ମାରଲେ ସର ଯେ କେତେଟା ସର ତାକର ସେଟା କହିବ।
ତୁମେ ଗୋଟେ ଆଗରେ ଗୋଟେ ବଢଉଥ।
ଭୀଷ୍ମ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ସେହି ସମୟରେ କାଣା ହେଇଥିଲା ଜାଣିଛ? ଆଗ ଶ୍ରୀଖଣ୍ଡୀକୁ ଆଗେ ରଖି ବୀର ଅର୍ଜୁନ, ଆଗ ପିତାମା ଭୀଷ୍ମକୁ ଶର ଶଯ୍ୟା କଲେ ପଣ। ଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ପିତାମହା ଭୀଷ୍ମ ଥିବାର ପର୍ଯ୍ୟନ୍ତ କେବେ ବି କୁରୁବଂଶ ନାଶ ନାହିଁ।
ହଁ, ହଇ ଗୋ। ହଁ ହଁ।
ପିତାମହା ଭୀଷ୍ମକୁ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ ଥାଏ।
ନେଇ ଥାଇ।
ତ ଦିନେ କାଣା କଲେ?
କାଣା କଲେ?
ଶ୍ରୀଖଣ୍ଡୀକୁ ଆଘରେ ରଖି ବେଲେ, ଗୋଟେ ଶ୍ରୀଖଣ୍ଡୀ ବେଲେ ଗୋଟେ ନାରୀ ନୁହେଁ ସେ କି ସେ ପୁରୁଷ ନୁହେଁ ସେ।
ହଁ,
6 ନମ୍ବର, 6 ନମ୍ବର।
ହଁ ହଁ।
ଅର୍ଜୁନ ତାକୁ ଆଗେ ରଖିକରି ଯେତେବେଳେ ଆଗେ ରଖିଦେଇଛନ୍ ପିତାମହା ଭୀଷ୍ମ।
ହଇ ଗୋ।